ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଏନ୍ଡିଆର୍ଏଫ୍ର ମିଳିତ ଆନୁକୂଲ୍ୟରେ ବନ୍ୟାଜଳରୁ ଉଦ୍ଧାର ନିମନ୍ତେ ଏକ ମକ୍ ଏକ୍ସରସାଇଜ୍ ସହର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ସଦର ତହସିଲଦାର ଆଶିଷ କୁମାର ମହାପାତ୍ର, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ, ସ୍ୱାସ୍ଥ୍ୟ, ବିଦ୍ୟୁତ ପ୍ରଭୃତି ବିଭାଗର ଅଧିକାରୀ, ଅର୍ସମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିର୍ମୟ ବିଶ୍ୱାଳ, ସମ୍ପର୍କ ଏନ୍ଜିଓର ପ୍ରତିନିଧି ପ୍ରଦୀପ କୁମାର ଜେନା, ବଇଁଚା ସରପଞ୍ଚ ରବୀନ୍ଦ୍ର କୁମାର ପ୍ରଧାନ, ଆପଦା ମିତ୍ରଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଅଧିବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜିର ଯେଉଁ ମକ୍ ଡ୍ରିଲ୍ଟି ହେଉଛି, ଏହା ଆମର ଏନ୍ଡିଆର୍ଏଫ୍ ଦ୍ୱାରା ହେଉଛି, ଯେ ଏନ୍ଡିଏମ୍ଏର ଗାଇଡ଼ଲାଇନ୍ ଅନୁସାରେ। ସିନାରିଓ ଆଜି ଏମିତି ଅଛି କି ଆମର ଯେହେତୁ ଏଇଟା ଗୋଟେ ଫ୍ଲଡ଼୍ସ ଏଫେକ୍ଟେଡ଼ ଏରିଆ, ଆମର ବାଲିଘାଟ ଏରିଆଟା ଫ୍ଲଡ଼୍ ଏଫେକ୍ଟେଡ଼ ଏରିଆ, ତ ସିନାରିଓ ଏଇଟା କି ଆମର ଯେଉଁ ସେପଟେ ଦେଖୁଛନ୍ତି ନଈ ଅଛି, ନଈ ସେପଟରେ କିଛି ଲୋକ ମରୁଣ୍ଡ ହେଇକି ରହିଯାଇଛନ୍ତି, ଯେଉଁମାନଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରିବା ଦରକାର ହେଉଛି। ତ ସେଥିଲାଗି ଆମର ଏନ୍ଡିଆର୍ଏଫ୍ ଫୋର୍ସେସ୍ ଆଜି ତାଙ୍କର ଗୋଟେ ମକ୍ ଏକ୍ସରସାଇଜ୍ କରୁଛନ୍ତି ଯେ କେମିତି ତାଙ୍କୁ ରେସ୍କ୍ୟୁ କରୁଛନ୍ତି ଆଉ କେମିତି ତାଙ୍କୁ ଆଣିକି ସୁରକ୍ଷିତ ଭାବେ ଏପଟ ସାଇଡ଼କୁ ଆଣୁଛନ୍ତି। ତ ଏଇଟା ଆଗାମୀ ଦିନରେ ଯେତେବେଳେ ଆମର ବାଲେଶ୍ୱର ଗୋଟେ କୋଷ୍ଟାଲ ଜିଲ୍ଲା ଯେହେତୁ ଫ୍ଲଡ଼୍ ଏଫେକ୍ଟେଡ଼ ବା ସାଇକ୍ଲୋନ୍ ଏଫେକ୍ଟେଡ଼ ଏରିଆ ଆମର ରହିବ ବାଲେଶ୍ୱରଟା, ତ ସେଥିରେ ଆମର ଏଇ ଜିନିଷଟା ହେଲ୍ପ କରିବ। କମ୍ୟୁନିଟି ପାର୍ଟିସିପେସନ୍ ରହୁଛି ଆମର, ଯେଉଁ ଟ୍ରେଣ୍ଡ ପର୍ସନାଲ୍ ଅଛନ୍ତି, ଏନ୍ଡିଆର୍ଏଫ୍ ରୁହନ୍ତୁ ବା ଓଡ୍ରାଫ୍ ରୁହନ୍ତୁ ବା ଫାୟାର ରୁହନ୍ତୁ, ତାଙ୍କର ଏଇ ଯେଉଁ ଅଭ୍ୟାସଟି ରହିବ, ୟା ଦ୍ୱାରା କମ୍ୟୁନିଟି ପାର୍ଟିସିପେସନ୍ ଯେଉଁ ରହିଛନ୍ତି, ସେପଟେ ଆମର ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି ବା ଆମର ଲୋକାଲ୍ PRI member ଅଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା କିଛି ଶିଖିପାରିବେ। ଆଉ ତାଙ୍କର ୟା ପରେ ଗୋଟେ ଡେମୋ ବି ଅଛି, ଡେମୋ ସେସନ୍ ଗୋଟେ ଅଛି ଅଧା ଘଣ୍ଟାର। ଡେମୋ ସେସନ୍ରେ ମାନେ ତାଙ୍କର ଯେତେ ଇକ୍ୱିପମେଣ୍ଟସ୍ ଅଛି ବା ତାକୁ କେମିତି ବ୍ୟବହାର କରିହେବ ବା ତା ଦ୍ୱାରା ଆମେ କେମିତି ଉପକାର ପାଇପାରିବା, ସେ ବିଷୟରେ ସେମାନେ ଶିଖେଇଦେବେ।
ବନ୍ୟା ସମୟରେ କିପରି ଜନସାଧାରଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ ଏବଂ ନିଜର ଘରୋଇ ଆସବାବପତ୍ରରେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ କିପରି ପ୍ରତ୍ୟେକ ବ୍ୟକ୍ତି ନିଜକୁ ବଞ୍ଚାଇ ପାରିବେ, ସେ ବିଷୟରେ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା।
Mock exercise flood water rescue की मॉक एक्सरसाइज आज यहाँ चलेगी, जिसमें सिनेरियो होगा कि गांव वाले उस साइड फंसे हुए हैं, उनको लेके आना और अलग-अलग टेक्निक से उनको बचाने के लिए, या कोई पानी में डूब जाता है या फिर अंदर रह जाता है, उसको कैसे निकाला जाता है, डीप डाइवर के द्वारा उनको सबको निकाला जाएगा। और जितने भी ऐसी टेक्निक बताई जाएंगी जो आम लोगों को थोड़ा सा आइडिया नहीं हो पाता, हम नहीं तैरना चाहते तब भी किसी को डूबते हुए बचा सकते हैं, ये टाइप से सारी चीज़ें उनको बताई जाएगी। अवेयरनेस के लिए हमें प्रोग्राम जैसे ही मॉक ड्रिल समाप्त हो जाएगी उसके बाद हमारा अवेयरनेस के लिए भी लोकल आदमियों को भी बताया जाएगा।
ଏଥିସହିତ ସ୍ଥାନୀୟ ଲୋକମାନେ କିପରି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସହ ଯୋଗାଯୋଗ ସ୍ଥାପନ କରି ନିଜର ଜ୍ଞାନକୌଶଳ ବଢ଼ାଇ ପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସରପଞ୍ଚ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।